ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସାରା ରାଜ୍ୟରେ କରୋନା ନିଜର କାୟା ବିସ୍ତାର କରି ଚାଲୁଥିବା ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 40,000 ଅତିକ୍ରମ କରିଛି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 250ରୁ ଅଧିକ ମୁଣ୍ଡ କରୋନା ନେଇସାରିଛି। ଏହାର ଭିତରେ ସମସ୍ତଙ୍କ ଫୋକସରେ ରହୁଛି ଗଞ୍ଜାମ, କାରଣ ଗଞ୍ଜାମ କିଛି ଦିନ ପୂର୍ବରୁ ଟ୍ୱିଟରରେ ଟ୍ରେଣ୍ଡିଂ କରୁଥିବା ସମୟରେ ଗଣମାଧ୍ୟମର ହେଡଲାଇନ୍ସ ଥିଲା। ଓଡ଼ିଶାର କୋଭିଡ ହଟସ୍ପଟ ଭାବେ ପରିଗଣିତ ହେଉଥିବା ଏହି ଜିଲ୍ଲା ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏଭଳି କିଛି ମଡେଲ ଦ୍ୱାରା ଗଞ୍ଜାମର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଏବେ ନିୟନ୍ତ୍ରଣରେ ରହିଛି। ମେ 2ରେ ପ୍ରଥମ କରି ଗଞ୍ଜାମରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ସମୟରେ ଜୁଲାଇ ଶେଷ ସୁଦ୍ଧା ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 12,000 ଅତିକ୍ରମ କରିଛି ଏବଂ ମୃତକଙ୍କ ସଂଖ୍ୟା ଏଠାରେ ଶତକ ଅତିକ୍ରମ କରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଓଡ଼ିଶାର କୋଭିଡ ହଟସ୍ପଟ ରୂପେ ପରିଗଣିତ ହେଉଥିଲା ଗଞ୍ଜାମ, ସେ ସମୟରେ ଜିଲ୍ଲାପାଳ ସାମ୍ନାକୁ ଆସୁଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ ଗଲାଙ୍ଗେ ସାମ୍ନାକୁ ଆସିବା ସହିତ ସ୍ପଷ୍ଟ କରୁଥିଲେ, ବ୍ୟସ୍ତ ହୁଅନ୍ତୁନି, 15 ଦିନରେ ସ୍ଥିତିରେ ସୁଧାର ଆସିବ, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। କିନ୍ତୁ 15 ଦିନ ପୂରିବା ପୂର୍ବରୁ ସମ୍ପୂର୍ଣ୍ଣ ସ୍ଥିତି ସତକୁ ସତ ନିୟନ୍ତ୍ରଣରେ ଆସିଯାଇଛି। କାରଣ ଯେଉଁ ଗଞ୍ଜାମରେ ଦିନେ 700ରୁ 800 ରୋଗୀ ଚିହ୍ନଟ ହେଉଥିଲେ, ସେଠାରେ ବର୍ତ୍ତମାନ ସମୟରେ 200ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। କିନ୍ତୁ ଗଞ୍ଜାମ ଏଭଳି କି ମଡେଲ ଆପଣାଇଲା ବା ଗଞ୍ଜାମ ଏଭଳି କ'ଣ ପଦକ୍ଷେପ ନେଲା, ଯାହାଫଳରେ ଗଞ୍ଜାମର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି? ତାପରେ ଯଦି ଫୋକସ୍ କରିବା, ତେବେ ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ସ୍ପଷ୍ଟୀକରଣ ଦିଆଯାଇଛି, ଗଞ୍ଜାମରେ ମୁଖ୍ୟତଃ ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଟେଷ୍ଟିଂ, ଟ୍ରେସିଂ ବା ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଥିବା ସମୟରେ ଗଞ୍ଜାମରେ ଅଧିକ ସଂଖ୍ୟକ ନମୁନା ପରୀକ୍ଷା କରାଗଲା। ଯେତେବେଳେ ଗଞ୍ଜାମ କୋଭିଡ ହଟସ୍ପଟ ରୂପେ ପରିଗଣିତ ହେଉଥିଲା, ସେ ସମୟରେ ଦୈନିକ 2500ରୁ ଅଧିକ ଟେଷ୍ଟ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଥିବା ସମୟରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଯେତେବେଳେ ଗଞ୍ଜାମରେ ଅଧିକ ପେସେଣ୍ଟ ବା କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେ ସମୟରେ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଗଲା ବା କିଭଳି ଲୋକାଲ କଣ୍ଟାକ୍ଟ କେସ୍ ବୃଦ୍ଧି ନ ପାଇବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ବୃଦ୍ଧି ପାଇ 12,000ରେ ପହଞ୍ଚି ସାରିଥିଲା, ସେ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲ ମଧ୍ୟ ନିର୍ମାଣ କରାଗଲା। ଏହାରି ଭିତରେ ଗଞ୍ଜାମର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହି ସ୍ଥିତିରେ ଖୁବ୍ ଶୀଘ୍ର ଆହୁରି ସୁଧାର ଆସିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।